ଭାରି ପଡ଼ିଲା ରିଲ୍ ନିଶା। ଏଇ ନିଶା ଥରେ ଲାଗିଲେ ଛାଡ଼ିବା ବହୁତ କଷ୍ଟ। ଘଟଣା କେତେବେଳେ ସୀମା ପାର କରିଯାଏ, କିଛି ଜଣାପଡ଼େନି। ଠିକ୍ ଏମିତି ଏକ ଘଟଣାର ଶିକାର ହୋଇଛନ୍ତି ଜ୍ୟୋତି କୁଣ୍ଡୁ। ଟ୍ରାଫିକ୍ ପୋଷ୍ଟରେ ରିଲ୍ କଲେ, ଭାଇରାଲ ହେଲେ ଆଉ ଅସୁବିଧାରେ ପଡ଼ିଲେ। ନିଜେ ତ ହଇରାଣ ହେଲେ, ଆଉ ତାଙ୍କର ଏହି ରିଲ୍ ନିଶା ତାଙ୍କ ସ୍ୱାମୀଙ୍କର ଚାକିରି ନେଲା। ଆପଣ ଭାବୁଥିବେ, ସ୍ତ୍ରୀ ତ ରିଲ୍ସ କଲା, ସ୍ୱାମୀର ଚାକିରି କିପରି ଗଲା? ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ।
दिन में मन्ने भाना देता, रात न पाछे डोले से।
ଜ୍ୟୋତି କୁଣ୍ଡୁଙ୍କ ସ୍ୱାମୀ ଅଜୟ କୁଣ୍ଡୁ ଚଣ୍ଡିଗଡ଼ ପୋଲିସ ଷ୍ଟେସନରେ ହେଡ୍ କନେଷ୍ଟବଳ ଭାବେ କାମ କରନ୍ତି। ଜ୍ୟୋତିଙ୍କର ଏକ ରିଲ୍ ଭାଇରାଲ ହେବା ପରେ ଅଜୟଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଇଛି। ରିଲ୍ରେ ଜ୍ୟୋତି ଏକ ହରିୟାଣା ଗୀତ ଶାଶୁ ତେରା ଲାଡଲାରେ ଟ୍ରାଫିକରେ ନାଚୁଥିବାର ନଜର ଆସିଛନ୍ତି ଏବଂ ଏହି ରିଲ୍କୁ ପୂଜା ନାମକ ଆଉ ଜଣେ ମହିଳା ରେକର୍ଡ କରୁଥିବା ଜଣାପଡ଼ିଛି। ତେଣୁ ଜ୍ୟୋତି ଅଜୟଙ୍କ ସହ ପୂଜାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଚଣ୍ଡିଗଡ଼ ସେକ୍ଟର 20 ଗୁରୁଦ୍ୱାର ଚୌକର ଘଟଣାଟି। 20 ମାର୍ଚ୍ଚରେ ଟ୍ରାଫିକ୍ ପୋଷ୍ଟରେ ଜ୍ୟୋତି କୁଣ୍ଡୁ ଏକ ହରିୟାଣା ଗୀତରେ ରିଲ୍ ବନାଉଥିଲେ ଆଉ ଏଥିପାଇଁ ଟ୍ରାଫିକ୍ ପୋଷ୍ଟରେ ଅଟକି ରହିଥିଲା ଅନେକ ଗାଡ଼ି। ଏବେ ଆପଣ ଭାବୁଥିବେ ଯେ ସ୍ତ୍ରୀ ଯଦି ରିଲ୍ ବନେଇଲେ, ତାହେଲେ ସ୍ୱାମୀ କାହିଁକି ଦଣ୍ଡ ପାଇଲେ? କାରଣ ପୋଲିସର କହିବା ଅନୁଯାୟୀ ଏହି ରିଲ୍କୁ ଜ୍ୟୋତିଙ୍କ ସ୍ୱାମୀ ଅଜୟ ସୋସିଆଲ ମିଡିଆ ଆକାଉଣ୍ଟରୁ ଅପଲୋଡ କରାଯାଇଥିଲା ଆଉ ଅଜୟ ଜଣେ କାର୍ଯ୍ୟରତ ପୋଲିସ ଅଫିସର ଥିଲେ। ତେଣୁ ଏହି ଘଟଣାକୁ ନେଇ ଆଉ ଜଣେ କନେଷ୍ଟବଳ ସେକ୍ଟର 34 ଥାନାରେ ଏକ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଗୁରୁଦ୍ୱାର ଚୌକରେ ଲାଗିଥିବା ସିସିଟିଭି ଫୁଟେଜ ଚେକ୍ କରିଥିଲା। ଏହାପରେ ଜ୍ୟୋତିଙ୍କ ବିରୁଦ୍ଧରେ ଗାଡ଼ି ଚାଳନାରେ ବାଧା ଦେବା ଏବଂ ସାର୍ବଜନୀନ ସୁରକ୍ଷାକୁ ଅସୁବିଧାରେ ପକାଇବା ନେଇ ଧାରା 125, 292 ଏବଂ ଭାରତୀୟ ନ୍ୟାୟ ସଂହିତା ଧାରା 3(5) ଆଧାରରେ ଏଫଆଇଆର୍ ଲାଗୁ ହୋଇଛି। ଆଉ ଏଥିସହିତ ଅଜୟଙ୍କୁ ମଧ୍ୟ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଏହାକୁ ନେଇ ଅଜୟ କହିଛନ୍ତି ଯେ ସେ ତାଙ୍କ ଭୁଲ ସ୍ୱୀକାର କରୁଛନ୍ତି, କିନ୍ତୁ ଏତେ ବଡ଼ ଦଣ୍ଡ ଏଥିପାଇଁ ଉପଯୁକ୍ତ ନୁହେଁ। ସେପଟେ ହରିୟାଣା ପରିବହନ ମନ୍ତ୍ରୀ ଅନିଲ ଭିଜ କହିଛନ୍ତି ଯେ ବର୍ତ୍ତମାନ ରିଲ୍ ବନାଇବାରେ ସମସ୍ତେ ନିଜର ସୀମା ଉଲ୍ଲଂଘନ କରୁଛନ୍ତି ଆଉ ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଏଭଳି ଘଟଣା ସହ ଷ୍ଟ୍ରିକ୍ଟଲି ଡିଲ୍ କରିବାର ଆବଶ୍ୟକତା ରହିଛି।
दिन में मन्ने भाना देता, रात न पाछे डोले से।
ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର୍ସ ଏହାକୁ ସମାଲୋଚନା କରିଛନ୍ତି। ଜଣେ ୟୁଜର୍ସ ରହିଛନ୍ତି ଯୋଗେଶ ଶୁକ୍ଲା। ସେ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ସ୍ୱାମୀ ଆରାମରେ ସ୍ତ୍ରୀର ରିଲ୍ ରେକର୍ଡ କରିପାରିବେ ଆଉ କୋରିଓଗ୍ରାଫ ମଧ୍ୟ କରିପାରିବେ। ସେହିଭଳି ଆଉ ଏକ ୟୁଜର୍ସ ଭୂପେନ୍ଦ୍ର ଲେଖିଛନ୍ତି ଯେ ଏଭଳି ପୋଲିସ ଅଫିସରଙ୍କ ଠାରୁ କ'ଣ ବା ଆଶା କରାଯାଇପାରେ? ଏମାନଙ୍କୁ ତ ଏହା ମଧ୍ୟ ଜଣା ନାହିଁ ଯେ ସାର୍ବଜନୀନ ସ୍ଥାନରେ କିପରି ବ୍ୟବହାର କରିବାର ଆବଶ୍ୟକତା ରହିଛି। ତେବେ ଆପଣ ଏଇ ଭିଡିଓ ଦେଖି କ'ଣ ଅନୁମାନ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।